108 ଆମ୍ବୁଲାନ୍ସ କାହା ପାଇଁ? ଅନେକ ସମୟରେ ଆମେ ଦେଖୁଛୁ ଯେ 108 ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ରୋଗୀଙ୍କୁ ହସ୍ପିଟାଲ ନିଆଯାଇ ପାରୁନି, ବା ଅନେକ ସମୟରେ ଏଇ କିଛି ଦିନ ପୂର୍ବରୁ ବି ଆମେ ଆପଣଙ୍କୁ ଲଗାତାର ଚିତ୍ର ଦେଖୁଛୁ ଯେ କୋଉଠି ଖଟିଆରେ ଯାତ୍ରୀ ଯୋଉ ରୋଗୀଙ୍କୁ ବୁହାଯାଉଛି, ତ ଆଉ କୋଉଠି ଆମେ ଦେଖୁଛୁ ଯେ ଭରା ନଈରେ ମଧ୍ୟ ଖଟିଆରେ ବା ଭାରାରେ ପାର କରାହେଉଛି ରୋଗୀଙ୍କୁ। କିନ୍ତୁ ଏଭଳି ଚିତ୍ର ଆମେ ଆପଣଙ୍କୁ ଆଜି ଦେଖେଇବୁ ଯେ ଆମ୍ବୁଲାନ୍ସ, ଯାହାକି ଉପାନ୍ତ ଅଞ୍ଚଳ ମାଲକାନଗିରିରେ ଆମ୍ବୁଲାନ୍ସରେ କ'ଣ ବୁହା ହେଉଛି ତାର ଚିତ୍ର ଆପଣମାନେ ଦେଖନ୍ତୁ। ଆମ୍ବୁଲାନ୍ସ ରହିଛି ରୋଗୀଙ୍କ ସେବା ପାଇଁ ବା କୋଉଠୁ ରୋଗୀଙ୍କର ଏମର୍ଜେନ୍ସି କେସ୍ରେ ଏଇଟା କାମରେ ଆସିବା ପାଇଁ, କିନ୍ତୁ ଏଠି ବା ମାଲକାନଗିରିରେ ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ଏଠି ଆମ୍ବୁଲାନ୍ସରେ ଫର୍ଣ୍ଣିଚର ବା ଆସବାବପତ୍ର ବୁହାଯାଉଛି। ତ କାହିଁକି ଏଠି ଅନେକ ପ୍ରଶ୍ନ ଆସୁଛି ଯେ ଯୋଉଠି ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଏଠି ଫର୍ଣ୍ଣିଚର ବୋହିବା ପାଇଁ ଆମ୍ବୁଲାନ୍ସ କେମିତି ପହଞ୍ଚି ଯାଉଛି ତୁରନ୍ତ, ଗୋଟେ ପ୍ରଶ୍ନ। ତ ଆମ୍ବୁଲାନ୍ସ କ'ଣ ଫର୍ଣ୍ଣିଚର ସେବା ପାଇଁ ରହିଛି କି, ଏଇଟା ଗୋଟେ ବି ପ୍ରଶ୍ନ ଆସୁଛି। ଆଉ ଗୋଟେ ପ୍ରଶ୍ନ ଆସୁଛି ଫର୍ଣ୍ଣିଚର କାହାର ବା କାହା ନିର୍ଦ୍ଦେଶରେ ଫର୍ଣ୍ଣିଚର ବୁହାଯାଉଛି। ତ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯୋଉଠି ଲୋକଙ୍କର ଦରକାର ବେଳେ, ଲୋକଙ୍କର ଯୋଉଠି ଦରକାର ସେଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, କିନ୍ତୁ ଏଠି ଫର୍ଣ୍ଣିଚର ବୋହିବା ପାଇଁ ଆମ୍ବୁଲାନ୍ସ ରେଡି ରହିଛି। ତ ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ତ ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସରେ ଏଠି ଫର୍ଣ୍ଣିଚର ବୁହା ହେଉଛି, ଆଉ ଏ ଚିତ୍ର କ୍ୟାମେରାରେ କଏଦ ହେଉଛି। ଏହାପରେ ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇକି ବି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି, କାରଣ ଯୋଉଠି ଉପାନ୍ତ ଅଞ୍ଚଳ ମାଲକାନଗିରି, ଯୋଉଠି ପହଞ୍ଚି ହେଉନି, ଯୋଉଠି ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରକାର ଆମେ କହିପାରିବା ଯେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଅନେକ ସମୟରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର ବି ସାମ୍ନାକୁ ଆସୁଛି। କିନ୍ତୁ ଏଠି ଗୋଟେ ଦେଖିବାକୁ ମିଳୁଛି ଯେ ଆମ୍ବୁଲାନ୍ସ ଅଛି, କିନ୍ତୁ ଫର୍ଣ୍ଣିଚର ବୋହିବା ପାଇଁ ବା ଆସବାବ ପତ୍ର ବୋହିବା ପାଇଁ। ତ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଆମ୍ବୁଲାନ୍ସ କାହା ସେବାରେ ରହିଛି ବା 108 ଆମ୍ବୁଲାନ୍ସ କାହା ପାଇଁ? ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ରହିଛନ୍ତି। ଦେବବ୍ରତ, ନିହାତି ଭାବରେ ଏଇ ଦୃଶ୍ୟ ଦେଖିଲା ପରେ ଗୋଟେ ପ୍ରଶ୍ନ ଆସୁଛି ଯେ 108 ଆମ୍ବୁଲାନ୍ସ କାହା ସେବାରେ ନିୟୋଜିତ ହୋଇଛି ବା କାହା ପାଇଁ ରହିଛି, କାରଣ ଅନେକ ସମୟରେ ଉପାନ୍ତ ଅଞ୍ଚଳ ମାଲକାନଗିରି, ସେଠି ଲୋକଙ୍କ ପାଖରେ ସେବା ପହଞ୍ଚି ପାରୁନି, ଗୋଟେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର ଆମେ ଦେଖୁଛୁ, ଖଟିଆରେ ବୁହା ହେଉଛନ୍ତି, ଭାରାରେ ଲୋକ ବୁହା ହେଇକି ଆସୁଛନ୍ତି, କିନ୍ତୁ ଏଠି 108 ଆମ୍ବୁଲାନ୍ସ ଅଛି କିନ୍ତୁ ଫର୍ଣ୍ଣିଚର ବୁହା ହେଉଛି। ଏ ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କୋଉଭଳି ପରିସ୍ଥିତିରେ ଆମ୍ବୁଲାନ୍ସରେ ଫର୍ଣ୍ଣିଚର ଗଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସବୁଠାରୁ ବଡ କଥା ହଉଛି ଜାତୀୟ ରାଜପଥ କଡରେ ସ୍ପଷ୍ଟ ଦିବାଲୋକରେ, ତା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରାୟ 200ରୁ 300 ମିଟର ଦୂରରେ ଏଭଳି କାର୍ଯ୍ୟ ଚାଲୁଥିଲା। ସ୍ପଷ୍ଟ ଦିବାଲୋକରେ ଆମ୍ବୁଲାନ୍ସରେ ଯୋଉ ଆସବାବପତ୍ର ବୋହିକି ନିଆଯାଉଛି ଏବଂ ଯାହା ଜଣାପଡିଛି MV 79 ର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଏବଂ ମେଡିକାଲ ଇନଚାର୍ଜ ଏବଂ ଯୋଉ ଫାର୍ମାସିଷ୍ଟ ସେମାନେ ରହିଛନ୍ତି, ସେମାନେ ଏହି କାଣ୍ଡ କରିଥିବା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ଫର୍ଣ୍ଣିଚର ନେବା ପାଇଁ MV 79 ଠାରୁ ମାଲକାନଗିରି ପ୍ରାୟ 70 କିଲୋମିଟର ଦୂର, 70 କିଲୋମିଟର ଦୂର ଆସିଥିଲା ଆମ୍ବୁଲାନ୍ସ ଏବଂ ନିହାତି ଭାବରେ କୁହାଯାଇପାରେ 4ରୁ 5 ଘଣ୍ଟା ସମୟ ଆମ୍ବୁଲାନ୍ସ ଡିଟେନ୍ ହୋଇଥିଲା ଏଇ ଫର୍ଣ୍ଣିଚର ବୋହିବା କାରଣରୁ। ତ ନିଶ୍ଚିତ ଭାବରେ କୁହାଯାଇପାରେ ଏହି ସମୟରେ ରୋଗୀ ସେବା କେମିତି ମିଳିଥିବ, ଯୋଉମାନେ ଟୋଲ ଫ୍ରି ନମ୍ବରକୁ କଲ୍ କରିଥିବେ ସେମାନେ କି ପ୍ରକାର ସେବା ପାଇଥିବେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ଯୋଉ ସିଡିଏମଓ ରହିଛନ୍ତି ସେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେଇଛନ୍ତି ଯେ ନିରାମୟ ଯୋଜନା ଲାଗି ଏହି ସବୁ ଫର୍ଣ୍ଣିଚର ବୁହା ହଉଥିଲା MV 79 ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ନିଶ୍ଚିତ ଭାବରେ ଏହା ଏକ ଭୁଲ ଘଟଣା, ଭୁଲ କାମ କରିଛନ୍ତି ସମ୍ପୃକ୍ତ ଅଧିକାରୀମାନେ। ନିଶ୍ଚିତ ଭାବରେ ତଦନ୍ତ ହବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ମାଲକାନଗିରି ସିଡିଏମଓ।
ନାଇଁ, ସିଡିଏମଓ ତ ଯାହା ସ୍ପଷ୍ଟ କଲେ ଯେ ନିରାମୟ ଯୋଜନା ପାଇଁ ଏସବୁ ଫର୍ଣ୍ଣିଚର ବୁହା ହେଉଥିଲା, କିନ୍ତୁ ସେମିତି କ'ଣ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି?
ବିଜୟଲକ୍ଷ୍ମୀ,
କାରଣ କମ୍ପ୍ଲିଟଲି 108 ଯୋଉ ଆମ୍ବୁଲାନ୍ସ ରହିଛି ରୋଗୀ ସେବା ନିମନ୍ତେ, ତ ସେଥିରେ ଫର୍ଣ୍ଣିଚର ବୋହିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଏଠି ପ୍ରଶ୍ନ ଆସୁଛି ଯେ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ଯିଏ ରହିଛନ୍ତି, ଯିଏକି ଏଇଥିରେ ଫର୍ଣ୍ଣିଚର ବୋହିକି ନେଲେ, କାହା ନିର୍ଦ୍ଦେଶରେ ନେଇଛନ୍ତି ନା ନିଜସ୍ୱ ଇଚ୍ଛାରେ ନେଇଛନ୍ତି, ତାକୁ ନେଇକି ବି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ପ୍ରଥମେ ଅନୁମାନ କରାଯାଉଥିଲା ହୁଏତ MV 79 କିମ୍ବା କାଲିମେଳାରୁ କୌଣସି ପେସେଣ୍ଟ ହୁଏତ ରେଫର ହେଇକି ଆସିଥିବେ, ମାଲକାନଗିରି ସଦର ମହକୁମାକୁ ଆସିଥିବେ ଏବଂ ସେଇ ସମୟରେ ହୁଏତ ରିଟର୍ନ ଜର୍ଣ୍ଣିରେ ହୁଏତ ସେମାନେ କୌଣସି ପ୍ରକାର ଫର୍ଣ୍ଣିଚର ନେଇଥାଇ ପାରନ୍ତି। ତା ବର୍ତ୍ତମାନ କିନ୍ତୁ ସ୍ପଷ୍ଟ ହୋଇଛି କେବଳ ନିର୍ଦ୍ଦିଷ୍ଟ ଭାବରେ ଫର୍ଣ୍ଣିଚର ନେବା ଲାଗି ଆମ୍ବୁଲାନ୍ସଟି ଆସିଥିଲା ଏବଂ ଯାହା ସିଡିଏମଓ ମଧ୍ୟ କହିଥିଲେ ଏବଂ ଯୋଉ କିଛି ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମ୍ବୁଲାନ୍ସ କାହାରି କଣ୍ଟ୍ରୋଲରେ ନାହିଁ। ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଡିଏମଓ କୁହନ୍ତୁ କିମ୍ବା ସ୍ଥାନୀୟ ଯୋଉ ଅଧିକାରୀଙ୍କ କଣ୍ଟ୍ରୋଲରେ ନଥାଏ 108 ଆମ୍ବୁଲାନ୍ସ। ଏକ ଟୋଲ ଫ୍ରି ଯୋଉ call centre, toll free number ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରିଥାନ୍ତି। NHM ର କଲ୍ ସେଣ୍ଟର ରହିଛି ଭୁବନେଶ୍ୱର ଠାରେ, ସେଠାରେ ହିଁ କଣ୍ଟ୍ରୋଲ ହୋଇଥାଏ। ତେବେ କେଉଁ ପରିସ୍ଥିତିରେ ସ୍ଥାନୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଆମ୍ବୁଲାନ୍ସଟି ମାଲକାନଗିରି ଆସିଥିଲା ତାହା ଏବେ ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ ତଦନ୍ତ।
ତ ଏଠି ଗୋଟେ ମନମୁଖୀ କାର୍ଯ୍ୟ ସାମ୍ନାକୁ ଆସିଛି ଦେବବ୍ରତ।
ନିଶ୍ଚିତ ଭାବରେ କୁହାଯାଇପାରେ ଯୋଉ ଗୋଟେ ଖାମଖିଆଲି ନୀତି ସାମ୍ନାକୁ ଆସିଛି, ତାହା ପୁଣି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ମୁଖ୍ୟ ରାସ୍ତା କଡ଼ରେ ସ୍ପଷ୍ଟ ଦିବାଲୋକରେ ଏଭଳି କାର୍ଯ୍ୟ କରୁଛନ୍ତି ଯୋଉ ଏମଓ ମେଡିକାଲ ଅଫିସର ଏବଂ ଯୋଉ ସମ୍ପୃକ୍ତ ଅଧିକାରୀ ମାନେ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ମାଲକାନଗିରି ଜିଲ୍ଲାରେ ଆପଣ ଦେଖିବେ ବିଜୟଲକ୍ଷ୍ମୀ, ଖଟିଆରେ ବୁହା ହବା ଚିତ୍ର କିମ୍ବା ଭାର ସାହାଯ୍ୟରେ ବୁହା ହବା ଚିତ୍ର କିଛି ନୂଆ ନୁହଁ।
ନିହାତି ତ ଗୋଟେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ର ଆମେ ସବୁବେଳେ ଦେଖୁଛୁ ମାଲକାନଗିରି ଉପାନ୍ତ ଅଞ୍ଚଳ, ଯୋଉଠିକି ନିହାତି ଆବଶ୍ୟକ 108 ଆମ୍ବୁଲାନ୍ସର କେତେ ଆବଶ୍ୟକତା ରହିଛି। ଅନେକ ସମୟରେ ଆମେ ଯୋଉ ଭିଜୁଆଲ ଦେଖାଉ ସେଥିରୁ ସ୍ପଷ୍ଟ ବାରି ହୁଏ, କିନ୍ତୁ ସେଇ ଯୋଉ ଉପାନ୍ତ ଜିଲ୍ଲାରେ 108 ଆମ୍ବୁଲାନ୍ସ ରହିଛି, କିନ୍ତୁ ଫର୍ଣ୍ଣିଚର ସେବା କରିବାକୁ ରୋଗୀ ହନ୍ତସନ୍ତ ହେଉଥିବେ ଗୋଟେ ପଟେ, କିନ୍ତୁ ଏଠାରେ 108 ଆମ୍ବୁଲାନ୍ସ ଏଠି ଫର୍ଣ୍ଣିଚର ବହୁଛି। ତ ଏଠି ପ୍ରଶ୍ନ ଆସୁଛି ଯେ ଯଦି ସେଇ ସମୟ ଭିତରେ କୌଣସି ରୋଗୀ ଫୋନ କରିଥାଇ ପାରନ୍ତି ବା କିଏ କୋଉ ଏମର୍ଜେନ୍ସିରେ ଥିବ, ତ ଚିନ୍ତା କରନ୍ତୁ 108 ଆମ୍ବୁଲାନ୍ସ ଏଠି କାହାର ସେବାରେ ନିୟୋଜିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ତ ସ୍ୱାସ୍ଥ୍ୟ ସେବାର ଯୋଉ ବିଚିତ୍ର ଚିତ୍ର ସାମ୍ନାକୁ ଆସିଛି, 108 ଆମ୍ବୁଲାନ୍ସ ପ୍ରକୃତରେ କାହା ସେବା ପାଇଁ ରହିଛି, ଇଏ ଚିତ୍ର ଦେଖିବା ପରେ ସ୍ପଷ୍ଟ ବାରି ହେଉଛି ଯେ କାହା ସେବାରେ 108 ଆମ୍ବୁଲାନ୍ସ ରହିଛି ଏବଂ ଯେଉଁଭଳି ଉପାନ୍ତ ଅଞ୍ଚଳରେ 108 ଆମ୍ବୁଲାନ୍ସର ଆବଶ୍ୟକତା କେତେ ରହିଛି ତାର ଅନେକ ସମୟରେ ଆମେ ମଧ୍ୟ ତାର ଚିତ୍ର ମଧ୍ୟ ଦେଖାଉଛୁ, କେତେ କଷ୍ଟରେ କିଭଳି ଭାବରେ ରୋଗୀଙ୍କୁ ଅଣାଯାଉଛି ହସ୍ପିଟାଲକୁ 108 ଆମ୍ବୁଲାନ୍ସ ଆସି ନ ପାରିବାରୁ। କିନ୍ତୁ ଏଠି 108 ଆମ୍ବୁଲାନ୍ସ ଅଛି ଫର୍ଣ୍ଣିଚର ବୋହିବା ପାଇଁ। ଏ ଚିତ୍ର ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ଉଠିଛି।